ଭାଇମାନେ ଯେଉଁମାନେ ଅଛନ୍ତି କି ବଡ଼ ଭାଇ, ସେମାନେ ତ ଜାଣିଛନ୍ତି, ତାଙ୍କୁ ସ୍ନେହ ଭରା ଶୁଭାଶିଷ। ମୁଁ ବହୁତ ବଡ଼ ନୁହେଁ, ମାତ୍ର ବର୍ଷେ ହେଲା। ଏପର୍ଯ୍ୟନ୍ତ ଗୁହା ଗଛରୁ ମୂଳ ଗଛ ବି ହେଇନି କି କେହି ହେଇନି ନାହିଁ, ଛୋଟ ଗଛଟେ ଅଛି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ପ୍ରଥମ ମୁଁ ଏଇଠୁ ଆସିଲି, ଡିପାର୍ଟମେଣ୍ଟ ଜଏନ୍ କଲି ଅଗଷ୍ଟ ମାସରେ ଆର ବର୍ଷ, ଅଗଷ୍ଟ କି ଅକ୍ଟୋବରରେ ଜଏନ୍ କଲେ, ସେତେବେଳେ ତିନି ତିନି ଜଣ ଆସିକି ମୋତେ ଦି ଦିଟା କାଗଜ ଦେଇଥିଲେ। ଗୋଟେ ଏତିକି ଚଉଡ଼ା ଥିଲା, ଆଉ ଗୋଟେ ଲମ୍ବା ଲମ୍ବା ଥିଲା। ଦସ୍ତଖତ ମାରିକି ନେଇଥିଲେ ଯେ ଏଇଟା ହଉଛି ୟୁନିୟନ। ୟୁନିୟନ ବୋଲି କି ଜିନିଷ ମୁଁ ଜାଣିନଥିଲି। ୟୁନିୟନର କାମ କି, କି ୟୁନିୟନ ଆମ ପାଇଁ କି ହବ କି ନାହିଁ, କିଛି ଜିନିଷ କୁହା ବି ହେଇନଥିଲା। ଖାଲି କୁହା ହେଇଥିଲା ଯେ ତୁମେ ଆସିଲ, ଏখানে ମାର, ତୁମେ ଆମ ୟୁନିୟନରେ ରହିବ। ତ ଆମେ ବି ମାରିଦେଲେ। ମୁଁ ନିଜେ ବି ମାରିଛି ତିନି ଜଣଙ୍କ ଦି ଜାଗାରେ। ମାରିଲା ପରେ କିନ୍ତୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ମୁଖିଆ କିଏ ଜାଣିନି। ସର୍ବପ୍ରଥମ ଗୋଟେ ଜିନିଷ ମୋ ଆଡ଼ୁ ମୁଁ କହୁଛି ଯେ ମାରା କରିଲି ସେମାନେ ମୁଁ ଜାଣିଲି, କିନ୍ତୁ ତାଙ୍କ ମୁଖ୍ୟ କିଏ ମୁଁ ଜାଣିନି। ଏଟା ଗୋଟେ ୟୁନିୟନ ବୋଲି ମୁଁ କେବେ ଭାବେନି। କାହିଁକି ନା ଏଟା ହଉଛି ମା। ସର୍ବପ୍ରଥମେ ଏଟା ହଉଛି ମା, ଆଉ ମୁଁ ହେଲି ତା ଛୁଆ। ମୁଁ ଗୋଟେ ଜିନିଷ ଜାଣିଛି, କାର୍ଯ୍ୟ କଲମରେ ଲେଖିକିନା ଦେଲେ ସେଟା କେବେ ସବୁଦିନ ପାଇଁ ରୁହେନି। କାର୍ଯ୍ୟ ଛିଡ଼ିଗଲେ ସବୁ ସରିଗଲା। ମନରୁ ମାନିଥିବ ଯଦି ଛୁଆ, ଇଏ ହଉଛି ମୋ ମା, ମୁଁ ତାକୁ ଛୁଆ ହିସାବରେ, ତା ପୁଅ ହିସାବରେ ଯଦି ତା କର୍ତ୍ତବ୍ୟ କରିବି, ମୋ ପୁଅର କର୍ତ୍ତବ୍ୟ 100 ଭାଗ କରିବି, ତାହେଲେ ସବୁ ସ୍ନେହ ଅଲଗା, ମା ସ୍ନେହ କେବେ ପଛେଇ ଯାଏନି। ମୁଁ ଯଦି ପୁଅ କର୍ତ୍ତବ୍ୟ କରିକି 100 ଭାଗ ଦେବି, ଏ ୟୁନିୟନ, ଏ ମା ମତେ ତାର 100% ଘୁରେଇ ଦବ। ସେଇଟା ଭାବିକି ଆଜି ପର୍ଯ୍ୟନ୍ତ ମୁଁ ଏଠି ରହିଛି। ଆଉ ଯେ ସ୍ନେହ ମୁଁ ଏଠି ପାଇଛି କି ଯେ ଜିନିଷଟା ଏଠି ମୁଁ ଜାଣିଛି, ଗୋଟେ ଜିନିଷ ହଉଛି ଏଠି କୌଣସି ଜିନିଷଟା କେବେ ଭିତରେ ରୁହେ ସମ୍ପର୍କରେ ରହୁ। ଏନାମଲି ଯେଟା ଭାଇ କହିଲେ, ଯେମାନେ ଜାଣିନାହାନ୍ତି ଏନାମଲି ଶୁଣୁଛନ୍ତି, ରେଗୁଲାର ବାଲା ଜାଣିଛନ୍ତି, ପ୍ରାଇଭେଟ ବାଲା କିମ୍ବା ଆମେ ଏବେ ଯେବେ ଆମେ ରହିଛୁ ହେଇନୁ। ଏନାମଲି ମାନେ ହଉଛି ଆପଣଙ୍କର ଡେଲିକିଆ ଦରମା, ଆପଣଙ୍କ ଘର ଭଡ଼ା, ଆପଣଙ୍କ ଛୁଆଙ୍କର ଖର୍ଚ୍ଚ ସବୁ ମିଶିକି ଯେଟା ଫାଇନାଲ ହୁଏ, ସେଟାକୁ ଏନାମଲି କୁହାଯାଏ। ତ ସେଇ ଜିନିଷଟା ବି ଫାଇନାଲ କରିକି ଦେବେ ବୋଲି ବଡ଼ ଆପଣଙ୍କୁ ନିଷ୍ପତ୍ତି କରିକି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ। ଆମର 8 ଘଣ୍ଟା ଡ୍ୟୁଟି ଆମେ କରିବୁ କି ନ କରିବୁ, ସେଟା ପିଲା ଜାଣିଛନ୍ତି। ଆଉ ଗୋଟେ ଜିନିଷ, ଏ ୟୁନିୟନ କଣ କରିଛି ଭାଇ, 7 ତାରିଖକୁ 7 ତାରିଖ ମୁଁ ଦରମା ପାଉଛି। ପ୍ରଥମ ଜିନିଷ, ଆଗରୁ 15 ହଉଥିଲା, କେହି କହୁନଥିଲେ। 16 ହଉଥିଲା, କେହି କହୁନଥିଲେ। 19 ବି ହେଇଛି, କେହି କହୁନଥିଲେ। 7 ତାରିଖକୁ ଏବେ ଦେଇଛି, ପ୍ରତି ମାସରେ ପାଉଛ। ଗୋଟେ ଲୋକ, ହିତେଶ କୁମାର ରାଉତ ଆଉ ବଡ଼ ଆଉ କେହି ଜାଣେନି। ମୁଁ କହୁଛି, ମୁଁ ଜାଣେନି କାହିଁକି, ଆଉ କାହାରି ମୁଖିଆକୁ ମୁଁ ଦେଖିନି, ମୁଁ ଚିହ୍ନେନି, ତାଙ୍କୁ ଜାଣେନି, ମୁଁ ଦେଖିତେ ବି ପାଇନି। ଗୋଟେ ଲୋକକୁ ସବୁବେଳେ ଦେଖୁଛି, ଆଉ ଯେଟା କରିଛି, ଯେଟା ମୁଁ ପାଉଛି, 7 ତାରିଖ ଦରମା ପାଉଛି, ମୁଁ କହୁଛି ପାଇଛି। ଦୁର୍ଗା ପୂଜା ଆଗରୁ 3000 ଟଙ୍କା ଲେଖା ମିଳିଲା, ଦରମାରୁ ମିଳୁ, ଯୋଉଠୁ ମିଳୁ, ମିଳିଲା ନା? ପୂଜା ସମସ୍ତେ ପାଳିଲେ ନା? କାହାରି ଘରେ ପୂଜା ପାଇଁ ରହିଲା କି? ରହିଲେନି ନା? ସେ ବି ଏଇ କରିବେ। ତାହେଲେ ଯିଏ ମତେ ଦଉଛି, ମୁଁ ତା ସାଙ୍ଗରେ ରହିଛି। ଯାହାକୁ ମୁଁ ଦେଖିନି, ଜାଣିନି, ତାକୁ ମୁଁ ପାଇବିନି। ଆଉ ମୋ ପାଇଁ ଗୋଟେ ଜିନିଷ, ଅଦେଖା ଲୋକକୁ।